ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା ତୁଳା ରାଶି 2024 ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ। ଆସୁଥିବା ଏହି ନବବର୍ଷ ଆପଣଙ୍କର ଜୀବନରେ ଅନେକ ଅନେକ ଖୁସି ଆଣିକରି ଆସୁ, ସୁଖ ସମୃଦ୍ଧିରେ ଭରିଯାଉ ଆପଣଙ୍କର ଘର। ଏହା ହିଁ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆମେ ଆଜିର ଭିଡ଼ିଓଟିରେ ଚର୍ଚ୍ଚା କରିବା କି ତୁଳା ରାଶି 2024 ପାଇଁ ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ। ଏହି ବର୍ଷ ଆପଣଙ୍କର ପାରିବାରିକ ଜୀବନ କିପରି ରହିବ, ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍, ଛାତ୍ରଛାତ୍ରୀମାନଙ୍କ ପାଇଁ କିପରି ରହିବ ସମୟ, ଚାକିରି ଓ ବ୍ୟାପାରର ସ୍ଥିତି, ଧନର ସ୍ଥିତି, ଆପଣଙ୍କର ଯଦି କିଛି ସମସ୍ୟା ରହିଅଛି, ଆଗରୁ କେଉଁ ସମସ୍ୟାରେ ଆପଣ ଥିଲେ ଏବଂ ଆଗକୁ କ'ଣ ସବୁ ଭଲ ଦିନ ଆସୁଅଛି ଏବଂ କ'ଣ ସମସ୍ୟା ବା କିଛି ସାବଧାନତା ରହୁଅଛି, ସବୁକିଛି ବିଷୟରେ ଜାଣିବା। ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ବଡ଼ ପରିବର୍ତ୍ତନ ଆଣିକରି ଆସିବ, ସବୁକିଛି ବିଷୟରେ ଏ ଭିଡ଼ିଓଟିରେ ଚର୍ଚ୍ଚା କରିବା। ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚର୍ଚ୍ଚା କରିବା କି ତୁଳରାଶି ବ୍ୟକ୍ତିଙ୍କ ଏହି ଯେଉଁ ସମ୍ପୂର୍ଣ୍ଣ ବର୍ଷଟି ତାହା କିପରି ରହିବାର ଅଛି, କିପରି ରହିବ ଏମାନଙ୍କର, କିପରି ରହିବ ସେମାନଙ୍କର ଧନର ସ୍ଥିତି, ସ୍ୱାସ୍ଥ୍ୟର ସ୍ଥିତି, ଦାମ୍ପତ୍ୟ ସୁଖର ସ୍ଥିତି, ବ୍ୟାପାରର ସ୍ଥିତି, ସବୁକିଛିର ଓ ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ କିପରି କଟିବ, ତ ସବୁକିଛିର ଚର୍ଚ୍ଚା ହେବ ଏହି ଭିଡ଼ିଓଟି ମାଧ୍ୟମରେ। ତ ସବୁଠାରୁ ପ୍ରଥମେ ତୁଳାରାଶି ବ୍ୟକ୍ତିଙ୍କ ବିଷୟରେ ଯଦି ଆମେ ଚର୍ଚ୍ଚା କରିବା, ତ ସବୁଠାରୁ ପ୍ରଥମେ ତାଙ୍କର ବିଶେଷ ଗୁଣ ଜାଣିବା ଅତି ଆବଶ୍ୟକ ଅଟେ। ତ କ'ଣ ସବୁ କାରଣ ରହିଥାଏ କି ଯେଉଁ କାରଣରୁ ଏମାନେ ସଫଳ ହୋଇପାରନ୍ତି ନାହିଁ? ଯଦି ଏହି କଥାଟିକୁ ସମ୍ପୂର୍ଣ୍ଣ ଗଣ୍ଠି ପକାଇ ରଖିଦେବେ, ତ ଆପଣଙ୍କର ସମ୍ପୂର୍ଣ୍ଣ ରାଶିଫଳ ବି ଭଲ ହୋଇଯିବ। ତାହା ସହିତ ଆପଣ ସଫଳତାର ଗୋଟିଏ ପାହାଚ ଚଢ଼ିଯିବେ। ଯଦି ଆପଣଙ୍କୁ ଆପଣଙ୍କର ଡ୍ରବ୍ୟାକ୍ ଜଣାଥିବ, ତ ଦେଖନ୍ତୁ, ସବୁଠାରୁ ପ୍ରଥମେ ଯାହାକି ଆମେମାନେ ଜାଣିଅଛେ କି ଜନ୍ମ ପତ୍ରିକା ହର କୋଇ ବାଣ୍ଟେ, କର୍ମ ନ ବାଣ୍ଟେ କୋଇ। ଅର୍ଥ ଜନ୍ମପତ୍ରିକା ତ ସମସ୍ତେ କହିଦେଇଥାନ୍ତି। ୟୁଟ୍ୟୁବରେ ବି ବହୁତ ଭିଡ଼ିଓ ଏପରି ପାଇଯିବେ, ଏତେ ଜ୍ୟୋତିଷ ମିଳିଯିବେ ରାଶିଫଳ କହୁଥିବାର। ତାହା ଆପଣ ପଢ଼ିଥାନ୍ତି, ଦେଖିଥାନ୍ତି ମଧ୍ୟ ଓ ଏହା ଆପଣଙ୍କ ଉପରେ ବହୁତ ଥର ଘଟିଥାଏ ଓ ବହୁତ ଥର ଘଟିତ ହୋଇନଥାଏ ମଧ୍ୟ। ପ୍ରାୟତଃ ଦେଖିଥିବେ କି ଆପଣଙ୍କର ଜୀବନରେ କୌଣସି ବଡ଼ ପରିବର୍ତ୍ତନ ଆସୁନାହିଁ। ଯଦି ଆସୁଅଛି ତ କମେଣ୍ଟରେ ଲେଖନ୍ତୁ, କୌଣସି ପରିବର୍ତ୍ତନ ଆସୁନାହିଁ ଦିନରେ କାହିଁକି ପରିବର୍ତ୍ତନ ଆସୁନାହିଁ, କାହିଁକି ନା ଆପଣ ଜାଣିପାରୁନାହାନ୍ତି। ଦେଖନ୍ତୁ, ରାଶିଫଳ ଜାଣିବାର ଦୁଇଟି ଉପାୟ ରହିଛି। ପ୍ରଥମ, ଯେଉଁ ଲୋକମାନେ ନିଜର ଦୁର୍ବଳତା ଉପରେ କାମ କରିଥାନ୍ତି ଓ ନିଜର ଦୁର୍ବଳତା ଉପରେ ବିଜୟ ପ୍ରାପ୍ତ କରିଥାନ୍ତି, ସେମାନଙ୍କ ପାଇଁ ଏହି ରାଶିଫଳ, କୌଣସି ବି ରାଶିଫଳ, କୌଣସି ବି ଚ୍ୟାନେଲର ରାଶିଫଳ ପଢ଼ି ନିଅନ୍ତୁ, ଦେଖିବେ ତାହା ସବୁ ନିଜ ଉପରେ ଘଟୁଥିବାର ଜାଣିପାରିବେ। କିନ୍ତୁ ଯେଉଁ ଲୋକମାନେ ଡ୍ରବ୍ୟାକ୍ ଉପରେ କାମ କରନ୍ତି ନାହିଁ ଓ ଯେଉଁମାନେ ଭାଗ୍ୟର ଭରସାରେ ଅଛନ୍ତି, ଓ ଭାଗ୍ୟ ବି ତେବେ କାମ କରିଥାଏ ଯେବେ ଆପଣଙ୍କର ଦୁର୍ବଳତା ଉପରେ ଆପଣ ବିଜୟ ପ୍ରାପ୍ତ କରିଥାନ୍ତି। ଯଦି ଆପଣ ନିଜର ଦୁର୍ବଳତାକୁ ଦୂର କରୁନାହାନ୍ତି, ତ ଦେଖନ୍ତୁ, ରାଶିଫଳ ତ ଶୁଣିନେବେ, କିନ୍ତୁ ତାହାକୁ ଜୀବନରେ ଦେଖିପାରିବେ ନାହିଁ। ତ ସବୁଠାରୁ ପ୍ରଥମେ ତୁଳାରାଶି ବ୍ୟକ୍ତିଙ୍କ ବିଶେଷତା ବିଷୟରେ ଚର୍ଚ୍ଚା କରିବା। ତୁଳାରାଶି ଥିବା ଯେଉଁ ଜାତକ ଓ ଜାତିକା ହୋଇଥାନ୍ତି, ସେମାନେ କଳାପ୍ରିୟ ହୋଇଥାନ୍ତି, ଶାନ୍ତଚିତ୍ତ ବ୍ୟକ୍ତି ହୋଇଥାନ୍ତି, ଆଧ୍ୟାତ୍ମିକ ଜୀବନ ଉପରେ ଅଧିକ ଶ୍ରଦ୍ଧା ରଖୁଥିବା ବ୍ୟକ୍ତି ହୋଇଥାନ୍ତି, କଥା କହିବାରେ ଏମାନେ କୁଶଳୀ ଓ ବ୍ୟାପାର କ୍ଷେତ୍ରରେ କାର୍ଯ୍ୟକୁଶଳ ବ୍ୟକ୍ତି ହୋଇଥାନ୍ତି। ତୁଳାରାଶି ବ୍ୟକ୍ତି ସଚ୍ଚୋଟ ହୋଇଥାନ୍ତି ଓ ଧନ ଏକତ୍ର କରିବା ପାଇଁ ଅଧିକ ଇଚ୍ଛା ରଖୁଥିବା ଓ ସେଥିପାଇଁ କଠିନରୁ କଠିନ ପରିଶ୍ରମ କରିବାକୁ ପଛାଉନଥିବା ବ୍ୟକ୍ତି ହୋଇଥାନ୍ତି। ତୁଳାରାଶି ବ୍ୟକ୍ତି 13 ଘଣ୍ଟା, 14 ଘଣ୍ଟା ବା 15 ଘଣ୍ଟା ପର୍ଯ୍ୟନ୍ତ ବି ପରିଶ୍ରମ କରିବାକୁ ପଛାଇ ନଥାନ୍ତି। ତେବେ ଏତେ ସବୁ ଭଲ ଗୁଣ ଥାଇ ମଧ୍ୟ କ'ଣ ସବୁ କାରଣ ରହିଥାଏ କି ତୁଳାରାଶି ଥିବା ଜାତକ ଓ ଜାତିକା ଏମାନଙ୍କ ଜୀବନରେ ବଡ଼ ସଫଳତା ମିଳିପାରେ ନାହିଁ? ଏହାର କାରଣ କ'ଣ ଅଟେ? ଦେଖନ୍ତୁ, କୁଣ୍ଡଳୀ ଅନୁସାରେ ଯଦି ଦେଖାଯାଏ, ତ ରାଶିର ଅନୁସାରେ ଦେଖାଯାଏ, ତ ସବୁଠାରୁ ପ୍ରଥମ କମି ହେଉଛି ଆଳସ୍ୟ ପରାୟଣ। ତୁଳାରାଶିର ଜାତକ ଓ ଜାତିକାମାନଙ୍କୁ ଅଧିକାଂଶ ଦେଖାଯାଏ କି ଏମାନେ ଇଚ୍ଛା ତ ବହୁତ ରଖିଥାନ୍ତି ଓ ଏଥିପାଇଁ ସ୍ୱପ୍ନ ବି ଦେଖନ୍ତି, କିନ୍ତୁ ସେହି ସ୍ୱପ୍ନକୁ, ସେହି ସ୍ଥିତିକୁ, ସେହି ସଫଳତାର ସ୍ୱାଦ ଚାଖିବା ପାଇଁ ଯେଉଁ ପରିଶ୍ରମ ଓ ଏକାଗ୍ରତାର ଆବଶ୍ୟକ ରହିଥାଏ, ତାହାକୁ କରିବାରେ ଆଳସ୍ୟ ଦେଖାଇଥାନ୍ତି। ଯଦି ଖାଲି ସ୍ୱପ୍ନ ଦେଖୁଥିବେ, କିଛି କରିବେ ନାହିଁ, ତ ସବୁ କେବଳ ସ୍ୱପ୍ନରେ ହିଁ ଘଟିତ ହେବ, ରିଅଲରେ ଦେଖିପାରିବେ ନାହିଁ। ତେବେ ତୁଳାରାଶିରେ ଏପରି ବି ଜାତକ ଅଛନ୍ତି ଯେଉଁମାନେ କି ଯାହା ବି ଭାବନ୍ତି, ଯାହା ବି ନିର୍ଣ୍ଣୟ କରନ୍ତି, ତାକୁ କରିକି ହିଁ ଦେଖାଇଥାନ୍ତି। ଯିଏ ନିଜର ଚିନ୍ତାକୁ କ୍ରିୟାନ୍ୱିତ କରିଥାନ୍ତି, ତ ସେମାନେ ନିଶ୍ଚୟ ହିଁ ବହୁତ ଆଗକୁ ଯାଇଥାନ୍ତି ଓ ଜୀବନରେ ବଡ଼ରୁ ବଡ଼ ସଫଳତାର ସ୍ୱାଦ ଚାଖିଥାନ୍ତି। ତୁଳାରାଶିରେ ଏପରି ବି ବହୁତ ଲୋକ ଅଛନ୍ତି ଯେଉଁମାନେ କେବଳ ଚିନ୍ତାରେ ଓ ଭାବି ଭାବି ହିଁ ଦିନ ଗଡ଼ାଇ ଚାଲିଥାନ୍ତି। ଏମାନଙ୍କର ଭାବନା, ଚିନ୍ତାଧାରା ତ ବହୁତ ଭଲ ରହିଥାଏ, ଯେଉଁ କାରଣରୁ ଏମାନେ ଫିଲ୍ମ ଲାଇନରେ ବହୁତ ଭଲ ରେଜଲ୍ଟ ତ କରିପାରନ୍ତି ବା ନିର୍ଦ୍ଦେଶନା କ୍ଷେତ୍ରରେ ଭଲ ପ୍ରଦର୍ଶନ ତ କରିଥାନ୍ତି, କିନ୍ତୁ ଦୈନନ୍ଦିନ ଜୀବନରେ କିଛିଟା ବିଫଳ ହୋଇଥାନ୍ତି। ତ ସବୁଠାରୁ ପ୍ରଥମେ ଜାଣିନିଅନ୍ତୁ କି ତୁଳାରାଶି ଜାତକ ଓ ଜାତିକାମାନଙ୍କୁ ନିଜଠାରେ କ'ଣ ପ୍ରତିଜ୍ଞା କରିବାର ଅଛି।
ପ୍ରତିଜ୍ଞା କରନ୍ତୁ କି ଆକ୍ଟିଭ ଅଧିକ ରହିବାର ଅଛି, ଅଧିକ ଶୋଇବାର ନାହିଁ, ଅଧିକ ଚିନ୍ତା କରିବାର ନାହିଁ। ଆମକୁ କାମ କରିବାର ଅଛି, ରେଜଲ୍ଟ ଯାହା ବି ମିଳୁ ପଛେ, ଭଲ ମିଳୁ ବା ଖରାପ, ଅଧିକରୁ ଅଧିକ ପରିଶ୍ରମ କରିବାର ଅଛି। ଆମକୁ କମ୍ ଶୋଇବାର ଅଛି। ଆମକୁ ଖରାପ ଲୋକମାନଙ୍କଠାରୁ, ଅସଫଳ ବ୍ୟକ୍ତିଙ୍କଠାରୁ ଅଧିକ ଦୂରରେ ରହିବାର ଅଛି। ଏମାନଙ୍କ ସହିତ ଅଧିକ ମିଳାମିଶା କରିବାର ନାହିଁ। ଓ ଯେଉଁଦିନ ତୁଳାରାଶି ବ୍ୟକ୍ତିଙ୍କ ଭିତରେ ଏହି ଭାବଟି ଆସିଯିବ, ସେହି ଦିନଠାରୁ ତାଙ୍କୁ ସଫଳତା ପାଇବାରେ କେହି ବି ଅଟକାଇ ପାରିବେ ନାହିଁ। ଗୋଟିଏ ବିଶେଷ କଥା ମନେ ରଖନ୍ତୁ କି ତୁଳାରାଶି ଭଗବାନ ରାମଙ୍କର ବି ଥିଲା ଓ ତୁଳାରାଶି ରାବଣଙ୍କର ବି ଥିଲା ଓ ଦୁଇ ଜଣ ଯାକ ସଫଳ ବ୍ୟକ୍ତି ଅଟନ୍ତି। ତ ଜୀବନରେ ଆପଣ ଆଳସ୍ୟତାକୁ ଛୁଇଁବାକୁ ବି ଦିଅନ୍ତୁ ନାହିଁ। ଏହି ନୂଆ ବର୍ଷରେ ଏହି ଗୋଟିଏ ପ୍ରତିଜ୍ଞା ନିଅନ୍ତୁ କି ଯାହା ବି ହେଉ ପଛେ ମୁଁ ସଫଳତା ପାଇବି ହିଁ ପାଇବି। ତ ଏବେ ଆସନ୍ତୁ ଜାଣିବା କି ଯେଉଁଥିପାଇଁ ଆପଣ ଏପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି କି ଆମର ଅତି ପ୍ରିୟ ଆସନ୍ତା ନୂଆ ବର୍ଷଟି ଆପଣଙ୍କ ପାଇଁ କିପରି ରହିବ। ତ ପ୍ରଥମେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, ସ୍ୱାସ୍ଥ୍ୟରେ ଶୁକ୍ରକୁ ଆପଣଙ୍କର ତୁଳା ରାଶିରେ ଶୁକ୍ର ବସିଛନ୍ତି, ସ୍ୱାସ୍ଥ୍ୟରେ ବହୁତ ଭଲ ରହିଅଛି। ତାହା ସହିତ ଆପଣଙ୍କର will power କମ୍ ରହିଥିଲା, ପେଟ ସମ୍ବନ୍ଧୀୟ ସମସ୍ୟା କିଛି ରହିଥିଲା, ଇନଫେକ୍ସନର ସମସ୍ୟା କିଛି ରହିଥିଲା, ଏହିପରି କିଛି ସମସ୍ୟା ରହିଥିଲା। କିନ୍ତୁ ଏହି ବର୍ଷଟି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ ବହୁତ ହିଁ ଅନୁକୂଳ ରହିବାର ଅଛି। ବିଶେଷ କରି ଆପଣଙ୍କର will power ପାଇଁ ଏହି ବର୍ଷଟି ବହୁତ ହିଁ ବେଷ୍ଟ ରହିବାର ଅଛି। ତା ସହିତ ଜାଣିନିଅନ୍ତୁ କି ତୁଳା ରାଶିର ଜାତକମାନଙ୍କୁ ସେମାନଙ୍କର ଆର୍ଥିକ ସ୍ଥିତି କିପରି ରହିବାର ଅଛି। ତ ଆର୍ଥିକ ସ୍ଥିତି ବହୁତ ହିଁ ବଢ଼ିଆ ରହିବାର ଅଛି। ସୂର୍ଯ୍ୟ ଓ ବୁଧ ବସୁଛନ୍ତି। ପ୍ରଥମ କଥା, ଆପଣଙ୍କର ବର୍ଷଟି ତ ବହୁତ ଭଲ ଭାବରେ କାମ ହୋଇନାହିଁ, ଏହା ଆପଣ ଜାଣିଥିବେ। କିନ୍ତୁ ତାହାର 2-3 ବର୍ଷ ପୂର୍ବରୁ ଆପଣ ବହୁତ ହିଁ ଭଲ କାମ କରିଛନ୍ତି, ଯାହାର ପ୍ରତିଫଳ ଆପଣଙ୍କୁ ଏବେ ମିଳିବ। ଆପଣଙ୍କୁ କୌଣସି ସଂସ୍ଥାରୁ ଆୱାର୍ଡ଼ ମିଳିପାରେ, ମେଡ଼ାଲ ମିଳିପାରେ, ଆପଣଙ୍କର ଜୀବନର ପ୍ରଶଂସା ହେବ, ଆପଣଙ୍କର ପୁରୁଣା କ୍ଲାଏଣ୍ଟ ଆପଣମାନଙ୍କ ପାଖକୁ ଫେରି ଆସିବେ। ତ ପୂର୍ବରୁ ଯେଉଁ ଭଲ କାର୍ଯ୍ୟ କରିଛନ୍ତି ତାହାର ପରିଣାମ ସୁଖପ୍ରଦ। ତା ସହିତ ଆପଣଙ୍କୁ ଧନ ମିଳିବ, ଏହା ତ ଆପଣ ଭଲସେ ଜାଣିଛନ୍ତି। ଆପଣ କେବଳ ଚିନ୍ତା କରିବା ବ୍ୟତୀତ କିଛି ବି କରିନାହାନ୍ତି। ଆପଣ ଯେଉଁ ସବୁ କାର୍ଯ୍ୟ କରିଛନ୍ତି ତାହାର ଯେଉଁ ପ୍ରତିଫଳ ଅଛି ତାହା ଆପଣଙ୍କୁ ଅବଶ୍ୟ ମିଳିବ। ଆପଣଙ୍କର ପାରିବାରିକ ସ୍ଥିତି ସାଧାରଣ ରହିବ। ଆପଣଙ୍କର ବ୍ୟାପାର ଭଲସେ ଚାଲିବାକୁ ଲାଗିବ। ତେବେ ଆପଣଙ୍କର ଯେଉଁ ଧନର ସ୍ଥିତି ରହିଅଛି ବହୁତ ହିଁ ଭଲ ରହିଅଛି। କିଛି ନୂଆ କାମରେ ଇନଭେଷ୍ଟମେଣ୍ଟ ହେବ। କାମରେ ଅଳ୍ପ ଧୈର୍ଯ୍ୟ ବି ରଖିବାକୁ ପଡ଼ିବ। ତେବେ କେବଳ ବର୍ଷର ଆରମ୍ଭରୁ 3 ମାସ ପର୍ଯ୍ୟନ୍ତ ପେସେନ୍ସ ରଖିବାର ଅଛି। ଆପଣଙ୍କର କାର୍ଯ୍ୟକୁ ବିସ୍ତାର କରିବାକୁ ପଡ଼ିବ। ନିଜର କାର୍ଯ୍ୟକୁ ନୂଆ ଢଙ୍ଗରେ, ନୂଆ ଶୈଳୀରେ ଆରମ୍ଭ କରିବାକୁ ପଡ଼ିବ। ତା ସହିତ ଆପଣଙ୍କ ପାଇଁ କୌଣସି ବି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ମଧ୍ୟ ଯୋଗ ବନୁଅଛି। ଆପଣଙ୍କୁ କୌଣସି କ୍ଷେତ୍ରରେ ଧନ ଲଗାଇବାକୁ ପଡ଼ିବ ଓ ମାର୍ଚ୍ଚର ପରେ ତାହାର ଶୁଭ ରେଜଲ୍ଟ ଆପଣଙ୍କୁ ନିଶ୍ଚୟ ହିଁ ମିଳିବ। କିନ୍ତୁ ଏହି ସମୟ ଭିତରେ କୌଣସି ବି ବାଦ ବିବାଦ ଠାରୁ ଆପଣ ଦୂରରେ ରୁହନ୍ତୁ। ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ହିଁ ଭଲ ରହିବାର ଅଛି। ତ ଏବେ ଆସନ୍ତୁ ଜାଣିବା ତୁଳାରାଶି ଜାତକଙ୍କ ବିଷୟରେ, ମାତା ପିତାଙ୍କର ସ୍ୱାସ୍ଥ୍ୟଙ୍କ ବିଷୟରେ, ପାରିବାରିକ ସ୍ଥିତି ବିଷୟରେ ଓ ପ୍ରପର୍ଟିର ସ୍ଥିତି ବିଷୟରେ। ଦେଖନ୍ତୁ, ପ୍ରପର୍ଟିର ଯୋଗ ଏହି ବର୍ଷ ଆପଣଙ୍କର ବନୁଅଛି। ପ୍ରପର୍ଟିରେ ଇନଭେଷ୍ଟମେଣ୍ଟ ଆପଣ କରିପାରନ୍ତି, କାହିଁକିନା ଶନି ଚତୁର୍ଥ ଭାବରେ ବସିଛନ୍ତି। ଶନି ଓ ମଙ୍ଗଳ ଯେବେ ବି ଚତୁର୍ଥ ଭାବରେ ବସିଥାନ୍ତି ତ ପ୍ରପର୍ଟିର ଯୋଗ ବନିଥାଏ। ତ ଆପଣ ପୂର୍ବରୁ ପ୍ରପର୍ଟିରେ ଯେଉଁ ବି ଇନଭେଷ୍ଟମେଣ୍ଟ କରିଛନ୍ତି ତାହାର ଅଧିକ ଲାଭ ଆପଣଙ୍କୁ ଏହି ବର୍ଷରେ ପ୍ରାପ୍ତ ହେବ, କିମ୍ବା ଆପଣ ଏହି ବର୍ଷ କମର୍ସିଆଲ ଲ୍ୟାଣ୍ଡରେ ଇନଭେଷ୍ଟମେଣ୍ଟ କରିପାରନ୍ତି। ତା ସହିତ ଆପଣ ଏହି ବର୍ଷ ମଧ୍ୟ ପ୍ରପର୍ଟିରେ କିଛି ଇନଭେଷ୍ଟମେଣ୍ଟ କରିପାରନ୍ତି ଓ ଏହା ଆପଣଙ୍କୁ ଅଧିକ ଲାଭ ପ୍ରଦାନ କରିବ। ତେବେ ଏପରି ଯଦି କିଛି ସୁଯୋଗ ଆସେ ବା ସମୟ ଆସେ, ତାହାକୁ ହାତଛଡ଼ା କରିବେ ନାହିଁ। ମାତା ପିତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଗୃହରେ ଧାର୍ମିକ କାର୍ଯ୍ୟ ସମ୍ପନ୍ନ ହେବ। ଏହି ବର୍ଷ ଆପଣଙ୍କର ପରିବାରରେ ଧାର୍ମିକ ପ୍ରବୃତ୍ତି ଅଧିକ ଦେଖାଦେବ। ଧାର୍ମିକ ପରିବର୍ତ୍ତନ ଆସିବାର ଅଛି। ତ ଏବେ ଆସନ୍ତୁ ଜାଣିବା ସନ୍ତାନମାନଙ୍କ ସ୍ଥିତି ବିଷୟରେ। ସନ୍ତାନଙ୍କର ସ୍ୱାମୀ ବି ଶନି ଅଟନ୍ତି। ତ ସନ୍ତାନମାନଙ୍କର କିଛି ଟେକ୍ନିକାଲ ମାଇଣ୍ଡ ରହିବାର ଅଛି। ସନ୍ତାନ ଭଲ ଗ୍ରୋଥ୍ କରିବେ। ତେବେ ସନ୍ତାନ ଆପଣଙ୍କଠାରେ ବାଦ ବିବାଦ ବି କରିବେ, କାହିଁକିନା ସନ୍ତାନଙ୍କର ସ୍ୱାମୀ ଶନି ମହାରାଜ ଅଟନ୍ତି ଓ ସନ୍ତାନ ବଡ଼ ହେଉଛନ୍ତି, ତ ଅବଶ୍ୟ ହିଁ ଆପଣଙ୍କ ସହିତ ବାଦ ବିବାଦ କରିବେ। କିନ୍ତୁ ଏଥିରେ ଆପଣଙ୍କୁ କିଛି ଚିନ୍ତା କରିବାର ନାହିଁ ଓ ଆପଣ ତାକୁ ମାନିବାର ମଧ୍ୟ ନାହିଁ। କିନ୍ତୁ ପିଲାମାନଙ୍କୁ ଡରାଇବେ ନାହିଁ, ଧମକାଇବେ ନାହିଁ, କେବଳ ତାଙ୍କୁ ସହଯୋଗ କରିବେ। ଏହା ପିଲାମାନଙ୍କର ଗ୍ରୋଥ୍ ପାଇଁ ଭଲ ସହଯୋଗୀ ହୋଇଥାଏ। ଆପଣ ପରିବାର ସହିତ ଅଧିକ ସମୟ ଦେଇପାରିବେ। ତ ସନ୍ତାନମାନଙ୍କ ଦୃଷ୍ଟିରୁ ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିଅଛି। ସନ୍ତାନମାନେ ଏଜୁକେସନରେ ଭଲ ରେଜଲ୍ଟ ଆଣିବେ ଓ ତା ସହିତ ଯେଉଁ ଛାତ୍ରଛାତ୍ରୀମାନଙ୍କର ରାଶି ତୁଳା ରାଶି ଅଟେ, ସେମାନଙ୍କ ପାଇଁ ମଧ୍ୟ ଏହି ବର୍ଷଟି ଅନେକ ସଫଳତା ଆଣିବାର ଅଛି। ଆପଣ ପଢ଼ାପଢ଼ି କ୍ଷେତ୍ରରେ ଓ ଖେଳକୁଦ କ୍ଷେତ୍ରରେ ବହୁତ ହିଁ ଭଲ ପ୍ରଦର୍ଶନ କରିବେ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଏହି ସମ୍ପୂର୍ଣ୍ଣ ବର୍ଷଟି ବହୁତ ହିଁ ଭଲ ରହିବ। ତ ଏବେ ଆସନ୍ତୁ ଜାଣିବା ତୁଳାରାଶି ବ୍ୟକ୍ତିଙ୍କ ଲଭ୍ ଲାଇଫ୍ ବିଷୟରେ ଓ ଦାମ୍ପତ୍ୟ ଜୀବନ ବିଷୟରେ। ଦେଖନ୍ତୁ, ଦାମ୍ପତ୍ୟ ଜୀବନର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଷଷ୍ଠ ଭାବରେ ବସିଛନ୍ତି।
ତ ଏହି ବର୍ଷ ହୋଇପାରେ ତୁଳାରାଶି ବ୍ୟକ୍ତିଙ୍କୁ ପତ୍ନୀଙ୍କଠାରୁ ମତଭେଦର ଆଶଙ୍କା ଅଧିକ ରହୁଅଛି ଓ ପତିପତ୍ନୀଙ୍କ ମଧ୍ୟରେ ଛୋଟିଆ ଛୋଟିଆ କଥାକୁ ନେଇ ଅଳ୍ପ ମତଭେଦ ରହିବ। ତ ଏହି ପ୍ରକାର କିଛି ସମସ୍ୟା ପ୍ରେମୀ ଯୁଗଳଙ୍କ ମଧ୍ୟରେ ମଧ୍ୟ କୌଣସି ନା କୌଣସି ଛୋଟିଆ ଛୋଟିଆ କଥାକୁ ନେଇ ମତଭେଦ ଚାଲିବ। ଅବିବାହିତ ଓ ପ୍ରେମ ବିବାହ ପାଇଁ ମଧ୍ୟ ବିବାହ ପର୍ଯ୍ୟନ୍ତ କଥା ଯିବା ପୂର୍ବରୁ ବହୁତ ବାଧାବିଘ୍ନ ମଧ୍ୟରେ ଆପଣ ଚିନ୍ତିତ ଓ ବ୍ୟସ୍ତ ବିବ୍ରତ ରହିବେ। ଯିଏ ବି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ଯିଏ ବି ବିବାହ କରିବାକୁ ଚାହୁଁଛନ୍ତି ଓ ଯେଉଁମାନେ ବିବାହିତ, ସେମାନଙ୍କ ପାଇଁ ସମୟ ଅଳ୍ପ ଖରାପ ରହୁଅଛି। ତ ଆମେ ଆପଣଙ୍କୁ ଗୋଟିଏ ଉପାୟ ମଧ୍ୟ କହିବୁ, ତ ଏହି ଉପାୟଟିକୁ ଆପଣ ଅବଶ୍ୟ କରିବେ। ତା ସହିତ ଆଉ ଗୋଟିଏ କଥା ଜାଣନ୍ତୁ କି ମଙ୍ଗଳ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ଅପରେସନର କାରକ ବି ହୋଇଥାନ୍ତି। ତ ଏହି ବର୍ଷ ହୋଇପାରେ କି ଆପଣଙ୍କର ପାର୍ଟନରଙ୍କର କୌଣସି ଅପରେସନର ଯୋଗ ବନିପାରେ କିମ୍ବା ଏପରି କିଛି ସ୍ଥିତି ବନିପାରେ। ତ ଏଠାରେ କିଛି ନେଗେଟିଭ୍ ଆସୁଅଛି, ତ ନେଗେଟିଭ୍ ବି କହିବା ବହୁତ ଆବଶ୍ୟକ ଅଟେ, ନାହିଁ ତ ରାଶିଫଳର କିଛି ବି ଲାଭ ନାହିଁ। ଉପାୟ ବି ଆମେ ଆପଣଙ୍କୁ କହିବୁ। ତ ଏବେ ଆସନ୍ତୁ ଜାଣିବା ତୁଳାରାଶି ବ୍ୟକ୍ତିଙ୍କ ବ୍ୟାପାର ବିଷୟରେ, ଚାକିରି ବିଷୟରେ। ଚାକିରିର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା କେନ୍ଦ୍ରରେ ଶୁକ୍ରଙ୍କ ସହିତ ବସିଛନ୍ତି, ଅର୍ଥ ଲକ୍ଷ୍ମୀପତି ଯୋଗ ବନୁଅଛି। ତ ଖୁସି ହୋଇଯାଆନ୍ତୁ। ପଦ ପ୍ରମୋସନ୍ ହେବାର ଅଛି, ଆପଣଙ୍କୁ ଇନକ୍ରିମେଣ୍ଟ ମିଳିପାରି ନାହିଁ, ବୋନସ୍ ମିଳିପାରି ନାହିଁ, ତ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ରହିବାର ଅଛି। ଏହି ବର୍ଷ ଆପଣଙ୍କୁ ପଦ ପ୍ରମୋସନ୍ ମିଳିବ। ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ଠାରୁ ଆପଣଙ୍କୁ ସହଯୋଗ ମିଳିବ, ସହକର୍ମୀମାନଙ୍କ ଠାରୁ ମଧ୍ୟ ସହଯୋଗ ପ୍ରାପ୍ତ ହେବ। ଏହି ବର୍ଷ ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ବହୁତ ହିଁ ଭଲ ସମୟ ରହିବାର ଅଛି। ଯଦି ବ୍ୟାପାରୀମାନଙ୍କ ବିଷୟରେ କଥା ହେବା, ତ ଏହି ବର୍ଷଟି ଆପଣଙ୍କ ପାଇଁ ମଧ୍ୟ ବହୁତ ହିଁ ଶୁଭ ସଂକେତ ମିଳୁଅଛି। ଏହି ବର୍ଷ ଆପଣଙ୍କର କାମ କାର୍ଯ୍ୟରେ ଉନ୍ନତି ଆସିବ, ଧନପ୍ରାପ୍ତିର ଯୋଗ ବନୁଅଛି, ଧନରେ କୌଣସି ବି ସମସ୍ୟା ରହିବ ନାହିଁ। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଅଲଗା ରହିଥାଏ, ତ ପୂର୍ବ ବର୍ଷକୁ କମ୍ପାରିଜନ୍ କରନ୍ତୁ ନାହିଁ। ଏହି ବର୍ଷ ଗ୍ରୋଥ୍ ଆପଣଙ୍କର ଠାରୁ ଅଧିକ ରହିବ, ଏତିକି ଜାଣି ନିଅନ୍ତୁ। ଯାହାକି ଏହି ବର୍ଷ ଆପଣଙ୍କ ପାଇଁ କିଛି ସମସ୍ୟା ରହୁଅଛି, ତ ତାହା ହେଉଛି ଦାମ୍ପତ୍ୟ ଜୀବନ ଓ ଲଭ୍ ଲାଇଫ୍ ବିଷୟରେ। ଏଥିପାଇଁ କ'ଣ ଉପାୟ କରିବେ କିମ୍ବା ଧନକୁ ବଢ଼ାଇବା ପାଇଁ କେଉଁ ମନ୍ତ୍ରର ଜପ କରିବେ? ଦେଖନ୍ତୁ, ଆପଣଙ୍କର ରାଶି କୁଣ୍ଡଳୀ ଅନୁସାରେ ସବୁଠାରୁ ଭଲ ସ୍ଥିତିରେ ଯେଉଁ ଗ୍ରହ ରହିଛନ୍ତି ତାହା ଶୁକ୍ର ଅଟନ୍ତି ଓ ତୁଳରାଶି ଜାତକଙ୍କୁ ସମ୍ପୂର୍ଣ୍ଣ ବର୍ଷଟି କିଛି ଭଲ ରେଜଲ୍ଟ ଦେଉଛନ୍ତି। ସମ୍ପୂର୍ଣ୍ଣ ବର୍ଷଟି କିଛି ଭଲ କରିବାର ଅଛି ଓ ନିଜର ଅସଫଳତାକୁ ସଫଳତାରେ ପରିବର୍ତ୍ତନ କରିବାର ଅଛି ଓ ଧନରେ ବୃଦ୍ଧି ଚାହୁଁଛନ୍ତି, ତ ଏହି ମନ୍ତ୍ରଟିର ଅବଶ୍ୟ ଜପ କରନ୍ତୁ। ଓମ୍ ସୁଂ ଶୁକ୍ରାୟ ନମଃ। ଆଉଥରେ ମନ୍ତ୍ରଟିକୁ ଶୁଣନ୍ତୁ, ଓମ୍ ସୁଂ ଶୁକ୍ରାୟ ନମଃ। ଏହି ମନ୍ତ୍ରଟିକୁ ରୁଦ୍ରାକ୍ଷର ମାଳ ସହିତ ଜପ କରନ୍ତୁ। ଏହା ଆପଣଙ୍କର ପ୍ରତ୍ୟେକ ଦିନର ଜପ ସହିତ ଏହି ଜପଟିକୁ କରିପାରିବେ। ଅର୍ଥାତ୍ ଆପଣ ପୂର୍ବରୁ ଯଦି କୌଣସି ଜପ କରୁଥାନ୍ତି ବା ଗୁରୁମନ୍ତ୍ରର ଜପ କରୁଥାନ୍ତି, ତାହା ସହିତ ମଧ୍ୟ ମଝିରେ କିଛି ସମୟ ଏହି ମନ୍ତ୍ରଟିକୁ ଜପ କରନ୍ତୁ, ତ ଆପଣଙ୍କର ଯେଉଁ ନେଗେଟିଭ୍ ପ୍ରଭାବ ରହିଅଛି ତାହା ଦୂର ହୋଇଯିବ। ଲଭ୍ ଲାଇଫ୍ ଓ ଦାମ୍ପତ୍ୟ ଜୀବନ ପାଇଁ ଯାହା ବି କିଛି ସମସ୍ୟା ରହୁଅଛି ତାହା ସବୁକିଛି ଦୂର ହୋଇଯିବ ଓ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରୁ ଶୁଭ ରେଜଲ୍ଟ ଦେଖିବାକୁ ମିଳିବ।
ତ ଏବେ ଆସନ୍ତୁ ଜାଣିବା କିଛି ଉପାୟ ବିଷୟରେ। ଦେଖନ୍ତୁ, ଆପଣ କୌଣସି ବି ଶୁକ୍ରବାର ଦିନ ଆପଣଙ୍କର ଅନାମିକା ଆଙ୍ଗୁଠିରେ ଚାନ୍ଦି ଅର୍ଥାତ୍ ରୂପାର ଆଙ୍ଗୁଠି ଧାରଣ କରନ୍ତୁ କିମ୍ବା ହୀରା ଲାଗିଥିବା କୌଣସି ମୁଦିଟିଏ ଧାରଣ କରନ୍ତୁ, ନାହିଁ ତ ଔପଲ୍ୟ ରତ୍ନ ଧାରଣ କରିବା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସାବ୍ୟସ୍ତ ହେବ, କାରଣ ଏହା ଶୁକ୍ରଙ୍କୁ ମଜବୁତ କରିଥାନ୍ତି। ତାପରେ ଯେତେ ସମ୍ଭବ ଆପଣ ଆବଶ୍ୟକତା ଥିବା ବ୍ୟକ୍ତିମାନଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଶନିବାର ଦିନ ଶନି ମନ୍ଦିର ଯାଇ କଳା ବୁଟକୁ ପ୍ରସାଦ ଲଗାଇ ତାହାକୁ ବାଣ୍ଟନ୍ତୁ। ଏବଂ ଗୋଟିଏ କଥାର ଧ୍ୟାନ ରଖନ୍ତୁ କି ଏହି ସମ୍ପୂର୍ଣ୍ଣ ବର୍ଷଟି ଆପଣ କାହାରି ସହିତ ବି ଖରାପ ବ୍ୟବହାର କରନ୍ତୁ ନାହିଁ ଏବଂ ବିଶେଷ କରି ଆପଣଙ୍କର ସହକର୍ମୀମାନଙ୍କ ସହିତ, ଯେଉଁମାନଙ୍କ ଗହଣରେ ଆପଣ ରହୁଛନ୍ତି, ସେମାନଙ୍କ ସହିତ କିଛି ବି ଖରାପ ବ୍ୟବହାର କରନ୍ତୁ ନାହିଁ। କୌଣସି ବି ଦିନ ସପ୍ତାହକୁ ଗୋଟିଏ ଦିନ ଅତିକମରେ କିଛି ଅଟା ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଗୋମାତାଙ୍କର ସେବା ମଧ୍ୟ ଆପଣଙ୍କର ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର କରିଥାଏ, ତ ଏଥିପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ। ତ ଏହା ଥିଲା ତୁଳା ରାଶି 2024 ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।